କଖାରୁ ଡଙ୍କ ଗୋଟେ ଏମିତି ଜିନିଷ ଯାହାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କହିଲେ କିଛି ଭୁଲ ହେବନି। ଆଉ ତା ସାଙ୍ଗରେ ପଖାଳ, ପଖାଳ ସହିତ କଖାରୁ ଡଙ୍କର କମ୍ବିନେସନଟା ଯେମିତି ସତେକି ଭଗବାନ ହିଁ ଗଢ଼ିଛନ୍ତି। କାହାକୁ କାହାକୁ ଏ କମ୍ବିନେସନ୍ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି କଖାରୁ ଡଙ୍କ ନୁହେଁ, କଖାରୁ ପତ୍ରରୁ ଗୋଟେ ରେସିପି କରିବା। ଯଦି ଆପଣମାନେ ଏଇଟା କେବେ ଖାଇଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନ ଖାଇଛନ୍ତି, ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିକୁ। ସେଥିପାଇଁ ମୁଁ କିଛି କଖାରୁକୁ କାଟି ନେଇଛି। ତା ସାଙ୍ଗରେ ଗୋଟେ ପେଷ୍ଟ ରଖିଛି ଏଠି ମୁଁ, ବାଦାମ, କଞ୍ଚା ଲଙ୍କା ଆଉ ରସୁଣ। ଆ ଛଡ଼ା ଆମକୁ ଆଉ କିଛି ଦରକାର ନାହିଁ। ପତ୍ରକୁ ମୁଁ ଧୋଇକି ଭଲକି ଛୋଟ ଛୋଟ କରି ଚୁନା ଚୁନା କରି କାଟି ଦେଇଛି। ଏଇଟା ମୁଁ ବାଦାମ ପେଷ୍ଟ ବି ବନେଇକି ନେଇ ଆସିଲି। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ନେକ୍ସଟ ପ୍ରୋସେସ୍। ଏଠି ଗୋଟେ କଡ଼େଇରେ ମୁଁ ପ୍ରଥମେ ଏଠି କଖାରୁ ସବୁକୁ ଦେଇଦେଲି। ଏଇଟା ଗୋଟେ ଏତେ ଟେଷ୍ଟି ରେସିପି ଯେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆଉ ବହୁତ କମ୍ ସମୟରେ ବି ବନିଯିବ ଆପଣଙ୍କର ଏ ଟେଷ୍ଟି ରେସିପିଟା। ତାପରେ ମୁଁ ଏଠି ସବୁ କାଟି ରଖିଥିବା କଖାରୁ ପତ୍ରକୁ ମୁଁ ମଧ୍ୟ ଦେଇଦେଲି। ସ୍ୱାଦ ଅନୁସାରେ ଆମେ ହଳଦୀ ଲୁଣ ଦେଇ ଆକୁ ଘୋଡ଼େଇକି କଖାରୁ ଆଉ ପତ୍ରକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି କଖାରୁ ଆଉ ପତ୍ର ସବୁ ନରମ ହେଇଗଲାଣି। ଏଥିରେ ଆମେ ବାଟି ରଖିଥିବା ବାଦାମ ପେଷ୍ଟକୁ ଦେଇଦେବା। ବାଦାମ ପେଷ୍ଟ ଦେଇକି ଆମେ ୟାକୁ ସାଙ୍ଗେ ସାଙ୍ଗେ ଗୋଳେଇବା, କାରଣ ବାଦାମଟା ସାଙ୍ଗେ ସାଙ୍ଗେ ଏଇଟା ବହଳିଆ ହେଇଯିବ ଆଉ କଡ଼େଇର ତଳେ ବି ଲାଗିଯିବ। ଅଳ୍ପ ଟିକେ ପାଣି, ମୁଁ ଯେଉଁ ସେ ବାଦାମ ଗୋଟା ବଟାଟା ରଖିଥିଲି, ସେଇଟାକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ଆକୁ ପୁଣି ଘୋଡ଼େଇକି ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ କୁକ୍ କରିନେବା। ପୁରା ପରଫେକ୍ଟଲି ସବୁ ଜିନିଷ ସିଝି ଯାଇଛି ଆଉ ବାଦାମ ପେଷ୍ଟଟା ବି ବଢ଼ିଆ ସେ ପୁରା ଶାଗ ସହିତ ମିଶି ଯାଇଛି। ଏଥିପାଇଁ ଆମେ ଏବେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ କିଛି ତେଲ ନେଇ ନେବା। ତେଲ ଗରମ ହେଲେ ସେଥିରେ ଆମେ ପକାଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା କିଛି ସମୟ ଭାଜି ହେଲା ପରେ ସେଥିରେ ଆମେ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ ଛେଚା ରସୁଣ ଦେବା। ଏ ରେସିପିରେ ରସୁଣର ମାତ୍ରା ଟିକେ ଅଧିକା ବ୍ୟବହାର ହେଉଛି, କାରଣ ଏଇଟା ବହୁତ ଟେଷ୍ଟ ଦିଏ ଏ ଶାଗ ରେସିପିରେ, କାରଣ ଏଥିରେ କୌଣସି ଅଲଗା ମସଲାର ଆମେ ବ୍ୟବହାର କରିନେ। ସେଥିପାଇଁ ଏବେ ଛୁଙ୍କଟାକୁ ଏଥିରେ ଆମେ ପକାଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ଆମେ ଘୋଡ଼ଣୀଟା ଘୋଡ଼େଇ ଦେବା, କାହିଁକିନା ଏମିତି କଲେ ଛୁଙ୍କଟାର ଯେଉଁ ତେଲ ଆଉ ଯେଉଁ ବାସ୍ନାଟା, ସେଇଟା ସେଇ ସବଜି ଭିତରେ ରହିଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗଟା ରେଡ଼ି ହେଇଗଲା। ଆଉ ମନେ ରଖିବେ, ଶାଗକୁ ଭଲ ଭାବରେ ସିଝେଇବେ। ଶାଗ ଯଦି ଭଲ କି ନ ସିଝିଲା, ଭାବିବେ କି ହଁ, ଶାଗ ଜିନିଷ ତ ବହୁତ ଜଲ୍ଦି ସିଝିଯିବ, ସେମିତି କିଛି ନାହିଁ। କଖାରୁ ଡଙ୍କ ଶାଗ ଯଦି ଆପଣ ଭଲ କି ନ ସିଝେଇବେ, ସେଇଟା ଖାଇବାକୁ ଜମା ବି ଭଲ ଲାଗିବ ନାହିଁ। ତେଣୁକରି ତାକୁ ଭଲ କରି ସିଝେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗ ରେଡ଼ି ହେଇଗଲା ଆଉ କେତେ ଜଲ୍ଦି ବି ବନିଗଲା ଦେଖନ୍ତୁ, ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିଗଲା। ବେଶୀ କିଛି ଜିନିଷ ଆ ପାଇଁ ଦରକାର ନାହିଁ। ରେଡ଼ି ହେଇଗଲା ଆମର କଖାରୁ ଶାଗ, ସେ ପୁଣି ବାଦାମ ବଟା ଦେଇ। ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଜର ମତାମତ ମୋତେ ଦେବେ। ଆସନ୍ତୁ ଦେଖିବା ଆଜି ମୋ ଥାଳିରେ କ'ଣ ଅଛି। ପଖାଳ ଭାତ ସାଙ୍ଗକୁ ଶାଗ, ଯେଉଁଟାକି ଆମ ଓଡ଼ିଆ ଘରର ସବୁଠୁ ପ୍ରିୟ ଖାଦ୍ୟ। କାହାକୁ କାହାକୁ ଏ କମ୍ବିନେସନ୍ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଯଦି ମୋ ପେଜ୍ରେ ନୂଆ ଅଛନ୍ତି ତ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.